କିଶୋରୀ ଅପା ଗୁରୁସ୍ୱାମୀ।
ଗୁରୁସ୍ୱାମୀ।
ଆପଣ ଏ ମାହାଙ୍ଗାରେ ପ୍ରଭୁ ଆବିର୍ଭାବ ହୋଇ ଲୀଳାଖେଳା କରୁଥିଲେ କଳ୍କୀ ନାରାୟଣ, ଏବେ ମଧ୍ୟ କରୁଛନ୍ତି। ଆପଣ କିଭଳି ଭାବରେ ଜାଣିଲେ ସେଇ ଅଖିଳ ବ୍ରହ୍ମାଣ୍ଡ ପତି ଏଇ ମାହାଙ୍ଗାରେ ଲୀଳା କରୁଛନ୍ତି, ଲୀଳା ବା ତାଙ୍କୁ ଚିହ୍ନିଲେ, ଜାଣିଲେ, ପ୍ରଥମେ ତାଙ୍କୁ କିଭଳି ଭାବରେ ଆପଣ ଜାଣିଲେ? ଆପଣଙ୍କର ପରିଚୟ ଆଗେ ଟିକେ ଦିଅନ୍ତୁ, ଆପଣଙ୍କର ପରିଚୟ, ନିଜ ପରିଚୟ।
ମୋ ଶାଶୁଘର ହଉଛି ବାଲିଆ ଡେରା, ଲକ୍ଷ୍ମୀନାରାୟଣପୁର ହଉଛି ବାପଘର।
ଆଜ୍ଞା, କେନ୍ଦ୍ରାପଡା ଜିଲ୍ଲା। କେମିତି ଜାଣିଲେ ଆପଣ ଠାକୁରଙ୍କୁ?
ପ୍ରଭୁ ଆମର ଏଣ୍ଡର ପାଖରେ କମଳି ଦଣ୍ଡ ଗୋଟେ, ସେଇଠି ପଦଯାତ୍ରା କରିଥିଲେ। ଗାଁ ବାଲା ସବୁ ଆସିଲେ, ବୋଲେ କେଶବ ଠାକୁର ଆସିଛନ୍ତି, ସବୁ ବାହାରିଲେ ଦେଖିବା ପାଇଁ। ମୁଁ ଶୁଣିକି ତାଙ୍କ ସାଙ୍ଗରେ ଆସିଲି। ଆଉ ଆସି ସେଇଠି ଫାଷ୍ଟ ଦର୍ଶନ ପ୍ରଭୁଙ୍କୁ କଲା ପରେ।
କମଳି ଦଣ୍ଡାରେ?
କମଳି ଦଣ୍ଡ।
ସେଟା କେନ୍ଦ୍ରାପଡା ଜିଲ୍ଲା, ଆପଣଙ୍କର ଘର ପାଖରେ ସେ ଦଣ୍ଡା।
ଦର୍ଶନ କରିକି ଗଲୁ ଘରକୁ।
ଆଜ୍ଞା, କୁହନ୍ତୁ।
ଘରେ ଯାଇ ପହଞ୍ଚିଲୁ, ରାତିକି ଗୋଟେ ବିରାଟ ବଡ ସାପ ଯାଇକି ଆମ ସମସ୍ତଙ୍କ ମୁଣ୍ଡ ସହିତ ଜଏଣ୍ଟ କରିକି ଶୋଇଛି।
ଆଜ୍ଞା ହୁଁ
ତାପରେ ମୁଁ ସ୍ୱାମୀକୁ କହିଲି ସେପଟରେ, ମୁଁ କହିଲି ଟିକେ ପିଲାମାନେ ମୁଣ୍ଡରେ ଗୋଟେ ଖସର ଖସର କଣ ହଉଛି, ଟିକେ ଅଣ୍ଠନ ଚିରିଦେଲେ। ନାଇଁ, ଛୁଚୁନ୍ଦ୍ରା ହେଇଥିବ। ମୁଁ କହିଲି ନାଇଁ ନାଇଁ, ଏଇଟା କଣ ସଁ ସଁ ହଉଛି, ଦେଖ। ଦେଖିଲା ବେଳକୁ ଗୋଟେ ବିରାଟ ହଳଦିଆ, ତାକୁ ବାହାର କରିକିରି ପଦାକୁ ଆଣିଲେ, ଗଲା। ତାପରେ ରାତି ପାଇଲା। ଯାହା ବି ମୁଁ ଖାଇଲି ସବୁ ପିତା ଲାଗିଲା।
ଆଜ୍ଞା, ସକାଳେ?
ସକାଳେ ଦର୍ଶନ କରିକି ଗଲା ପରେ ଯାହା ଖାଇଲି ପିତା ଲାଗିଲା। ଆଉ ସମସ୍ତଙ୍କୁ ଭଲ ଲାଗୁଥାଏ, ମତେ ଏକାଟିଆ ପିତା ଲାଗିଲା। ଆମ ଝିଅଟି କହିଲେ, ମା ଆଉ ତୁ ଯୋଉ ଜାଗାକୁ ଯାଇଥିଲୁ ସେଇଠିକି ଯା, ପୂଜା କରିକି ଆଉ ଥରେ ଆସିବୁ, କାହିଁକି ତତେ ଭଲ ଲାଗୁନି କିଛି ଖାଇବାକୁ। ଆସିକି କମଳ ଦଣ୍ଡାରେ ଆଉ ଥରେ ମା ଝିଅ ଆସିକି ପୂଜା ପୂଜି କରିକି ଗଲୁ। ଗଲା ପରେ ଏଠୁ କିଛି ଦିନ ପରେ ଆମ ସ୍ୱାମୀ ଚାଲିଗଲେ। ସ୍ୱାମୀ ଗଲା ପରେ ଆଉ ବହୁତ ଅସୁବିଧାରେ ପଡିଗଲେ ଛୁଆ ମାନେ। ଆମେ ଖାଇବା ପିଇବା ହଇରାଣ, ଚଳିବା ହଇରାଣ, କିଛି ନାହିଁ ତ ଆଉ 3 ଦିନ 4 ଦିନ ରୋଷେଇ ବି ହୁଏ ନା। ଦିନେ ଦିନେ 8 ଦିନ ବି ରୋଷେଇ ହୁଏ ନା। ଏଇ ପିଲାମାନେ ଯାଇକି ଗାଁରେ ସବୁ ଆଗରେ ତାଗରେ ଖାଆନ୍ତି, ଆଉ ମୁଁ ଖାଲି ପାଣି ପିଇକି କିନ୍ତୁ ରହେ। କେବଳ ପାଣି, କୋଉଠି ଗୋଟେ ବିସ୍କୁଟ ପିଲା ଆଣିକି ଦିଅନ୍ତି, ଏମିତି ସେଇ ଘରେ ପଡି ବିଛଣାରେ ସେମିତି ଶୋଇଥିଲି। ଦିନେ ଭାବିଲି।
ପିଲାମାନେ ଛୋଟ ଛୋଟ ହେଇଥିଲେ?
ଛୋଟ ଛୋଟ, ବଡକୁ ହେଇଥିଲା 12 ବର୍ଷ।
ପୁଅକୁ?
ହଁ, ସାନକୁ ହେଇଥିଲା 9 ବର୍ଷ, ଝିଅକୁ ହେଇଥିଲା 7 ବର୍ଷ।
ଭାଇଙ୍କ ନାଁ କଣ?
ସୀତାରାମ ସିଂ।
ସୀତାରାମ ସିଂ, ଆଜ୍ଞା। କେନ୍ଦ୍ରାପଡା ଡେରାବିଶ ଆପଣଙ୍କ ଘର? ଆଜ୍ଞା। ସେଠୁ କମଳି ଦଣ୍ଡାକୁ ଆପଣ ଯେତେବେଳେ ଠାକୁରଙ୍କୁ ଦର୍ଶନ କରି ଆସିଲେ, ପୁନର୍ବାର ବି ଆସିଥିଲେ ଝିଅ କଥାରେ। ତାପରେ ଘରକୁ ଗଲା ପରେ କିଛି ଦିନ ପରେ ଆପଣଙ୍କର ସ୍ୱାମୀ ଚାଲିଗଲେ। ସ୍ୱାମୀ ଚାଲିଗଲା ପରେ ଭାରି ଅସୁବିଧାର ସମ୍ମୁଖୀନ ହେଲେ।
ଅସୁବିଧା ବୋଲେ ବହୁତ ଅସୁବିଧା ହେଇଗଲା। ବହୁତ ଅସୁବିଧା ହେଇଗଲା। ତାପରେ ଭାବିଲି ଏ ପିଲାଙ୍କର କଷ୍ଟ ଆଉ ଦେଖିପାରିବିନି। ଯାଉଛି ବିଷ ଖାଇଦେବି, ବାପ ଭାଇ ମାନେ ମାମୁଁ ମାଇଁ ନେଇଯିବେ, ପିଲାଙ୍କୁ ମଣିଷ କରିବେ। ମୁଁ ତ ଆଉ କିଛି କାମ ଦାମ କରିଲା ଭଳି ଅବସ୍ଥାରେ ନାହିଁ, ଆଉ କରିପାରେନି, ଶିଖିନି, କୋଉଠି ମୂଲ ଲାଗିବି। ଆଉ ବିଷ ଟିକେ ଆଣିକିରି ଏମିତି ପାଖରେ ଥୋଇଛି ଖାଇବି ବୋଲିକିରି। ରାତିରେ ପିଲାମାନଙ୍କୁ ଅନଉଛି, ସିଦ୍ଧାନ୍ତ କରିଛି ଆଜି ପିଇଦେବି। ଆଖି ଟିକେ ଲାଗି ଆସିଛି ମୋର, ପୁରା ହଳଦିଆ ବସ୍ତ୍ର ପିନ୍ଧିଛନ୍ତି ଟୋଟାଲ। ମୋ ବିଛଣାକୁ ଟିକେ ଛାଡିକିରି ପ୍ରଭୁ ଛିଡା ହେଇଛନ୍ତି। ଛିଡା ହେଇକି ନଇଁ ପଇଲେ। ନଇଁ ପଡିକି ମୋ ବାଁ ପଟ ଖୁଆରେ ହାତରେ ଥାପୁଡେଇ ଦେଲେ। ହାତଟା ବାଜିଛି ମୋ ଦିହରେ। ଥାପୁଡେଇ ଦେଲେ, କହିଲେ ଥା ଥା, ବାସିକ ବାସି ଯାକେ ଥା, ଆଉ ବିଷ ଖାଆନି। ମୁଁ ସେଠୁ ଉଠିକି ବସି ପଇଲି। ମୁଁ କହିଲି ଏଭଳି ଲୋକ ତ ମୁଁ କୋଉ ଦୁନିଆରେ ଦେଖିନି। ଆଉ ପ୍ରଭୁ ତ ଧଳା ବସ୍ତ୍ର ପିନ୍ଧିଥିଲେ, ମୁଁ ଦେଖିଥିଲି କମଳ ଦଣ୍ଡାରେ। ଇଏ ତ ହଳଦିଆ ବସ୍ତ୍ର ପିନ୍ଧିଛନ୍ତି, ଇଏ ଲୋକ କିଏ? ମୋ ଦେହରେ ହାତ ବାଜିଲା, କାଇଁ ଘରେ ତ କେହି ନାହାନ୍ତି, ମୋ ଦେହରେ ହାତ ମାରିଲା କିଏ? ଏମିତି କରିକି ବସିଲି। ବାସ୍ନାଟାରେ ପୁରା ଏ ଘର ଖାଲି ମହକିଗଲା। ଏତେ ଜୋରେ ମହକିଲା ଘର।
ମୁଁ 13 ତାରିଖ ବୁଧବାର ଗୋଟେ ହେଇଥାଏ ନା କଣ, ମୁଁ ଲେଖିକି ରଖିଲି, ଦେଖିବା ବର୍ଷିକିଆ ବାସି ଦିନ ମୁଁ କୋଉଠିକି ଯିବି, ଏଇଟା ଭାବିକି ରହିଲି। ତାପରେ ବାସନାରେ ତ ପେଟ ପୁରିଗଲା, ଭୋକ ଶୋଷ କୁଆଡେ ପଳେଇଲା। ଆଉ ରାତି ପାଇଲା, ଏମିତି ଅନେଇ ଅନେଇ ଗୋଟେ ବର୍ଷ ଆମ ସ୍ୱାମୀର ବାର୍ଷିକ ପଡିଗଲା। ବର୍ଷିକିଆ କାମ ସଇଲା। ଆମ ସେ ଭଉଣୀ ଆଣିକି ସବୁ ବର୍ଷିକିଆ କାମ କଲା, ଆମ ପାଖରେ ତ କିଛି ନାହିଁ। ସେ ଦିଅର ବି କିଛି ଖର୍ଚ୍ଚ କଲେ। ବର୍ଷିକିଆ ବାସି ଦିନ ମୁଁ ଟିକେ 6ଟାରେ ଚା ପିଏ, ପିଲାମାନେ ଶୋଇଛନ୍ତି। ମୁଁ ସେଇ ଦୁଆର ମୁହଁରେ ଚାଳ ଘରଟି, ଚୁଲି, ଗୋଟିଏ କଦଳୀ ବାସୁଙ୍ଗା ପତ୍ର ଡିଆସିଲିଟି ମାରୁଛି। ପ୍ରଭୁ କହିଛନ୍ତି ବର୍ଷିକିଆ ବାସି ଯାକେ ଥା।
ମାନେ କଣ ସ୍ୱପ୍ନରେ କହିଲେ ନା ଏମିତି?
ମାନେ କହୁଛନ୍ତି ପରା, ପ୍ରତିକଲ ମୁଁ ଶୁଣୁଛି। ମୋ ଦେହରେ ହାତ ମାରିଦେଲେ, ଥାପୁଡେଇ ଦେଲେ।
ଶୋଇଥିଲେ ଆପଣ?
ହଁ, ମାନେ ଛାଇ ନିଦ। ଆଉ ସବୁ ଜାଣୁଛି, ଦେଖୁଛି ଆଖିରେ ପ୍ରଭୁଙ୍କୁ। କିନ୍ତୁ ମୁହଁଟା ଭଲ କି ଦେଖଉନାହାନ୍ତି। ଦେହଟାକୁ ପୁରା ଦେଖୁଛି। ସେଠୁ ଏତିକି ଭିତରେ ବର୍ଷିକିଆ ବାସି ହେଲା। ତାପରେ ମୁଁ ଅପେକ୍ଷା କରିଛି ବର୍ଷକ ସାରା, ପ୍ରଭୁ କିଏ ଆଉ ଇଏ ଲୋକ କିଏ, ମୁଁ ବର୍ଷିକିଆ ବାସି ଦିନ କୋଉଠିକି ଯିବି ଦେଖିବା, ଆଉ ରହିଛି ଅପେକ୍ଷାରେ। ଆଉ ସକାଳ ପାଇଛି, ବର୍ଷିକିଆ ବାସି ସରିଛି, ସକାଳ 6ଟାରେ ମୁଁ ଚାହା ଟିକେ ବସେଇଛି, ପିଲାମାନେ ଶୋଇଛନ୍ତି। ଗୋଟିଏ ଡିଆସିଲ କାଠି ମାରିଛି, ଧାଉଁ କିନି ଆସିକି ଦୁଆର ମୁହଁରେ 6ଟା ଭିତରେ ଗୋଟେ ସ୍ତ୍ରୀ ଲୋକ ପହଞ୍ଚିଗଲେ। ମୁଁ ତାକୁ ଚିହ୍ନିନି। କହୁଛି, କେଶବ ମା, ମୁଁ କେଶବ କତିକି ଯିବୁ? ମୁଁ କୋଉ କେଶବ? ନା କେଶବ ଠାକୁର ମାହାଙ୍ଗା। ମୁଁ କହିଲି ଠାକୁର କତିକି ଯିବି, କେଶବ ଠାକୁର। ମୁଁ କହିଲି ହଁ, ମୁଁ ଯିବି। ଆଉ ସେ କଥାଟା ଆମ ଝିଅ କାନରେ ବାଜିଗଲା। ଇଏ ଦି ଭାଇ ଶୋଇଛନ୍ତି। ସିଏ ଭୁସ୍କିନା ଉଠିଲା, ମା ମୁଁ ଯିବି। ସେଠୁ ଏମିତି ଗାଧେଇ ପଇଲୁ, ସିଏ ଆସି ପହଞ୍ଚିଲା। ଆମେ କିଛି ଖାଇନୁ, ସେମିତି ବହୁତ ଭୋକରେ ଛଟପଟ ହେଇକି ସେ ଝିଅଟି ମୋ ସାଙ୍ଗରେ ଚାଲିଛୁ। ଆମେ ଆସିକି ଖାଲି ପାଦ, ଚପଲ ନାହିଁ, ଆସିକି ବାଟ ସାରା ଧକେଇ ଧକେଇ ସେ ଝିଅଟି କାନ୍ଦି କାନ୍ଦିକି ଆସିଛି। ଆସିକି ସେ ଗାଁ ମଝିରେ ପ୍ରଭୁ କୋଉଠି ଦର୍ଶନ ଦଉଥିଲେ। ସେ ତ ଆମକୁ ସାଙ୍ଗରେ ନେଇକି ଆସିଛି, ଆମେ ତ ଜାଣିନୁ, ଗାଁ ଟା ଦେଖିନୁ, ଫାଷ୍ଟ ଆସୁଛି ତ।
ଯୋଉ ସ୍ତ୍ରୀ ଲୋକ ନେଇକି ଆସୁଛନ୍ତି ତାକୁ ଆପଣ ଚିହ୍ନି ନାହାନ୍ତି?
ସାଙ୍ଗରେ ନେଇକି ଆମକୁ ଆସୁଛି। ନା।
ପଚାରିଲେନି କି କୋଉଠି ତମ ଘର?
ପଚାରିଲି, କହିଲେ ଆମର ଗାଁ ଶେଷ ମୁଣ୍ଡେ ସ୍କୁଲ ପାଖରେ ଆମ ଘର। ସେ ହଠାତ୍ ଆସି ପହଞ୍ଚୁଛି ମୋ ପାଖରେ। ମୁଁ କିଛି ଜାଣିପାରୁନି କିଛି, ପ୍ରଭୁଙ୍କର ଲୀଳାକୁ ଫାଷ୍ଟ ଜାଣୁଛି, ମୁଁ କିଛି ଜାଣିପାରୁନି। ପ୍ରଭୁ ଏ ମାହାଙ୍ଗାରେ ଆସିକି ପହଞ୍ଚିଲା ବେଳକୁ ପ୍ରଭୁ ଦର୍ଶନ ଦଉଥିଲେ କୋଉଠି ନା ସେ ଗାଁ ଭିତରେ ଗୋଟେ ଉଚ୍ଚା ପିଣ୍ଡା, ମାଟି ଘର, ସେଠି 7-8 ଜଣ ଦୁଆର ମୁହଁରେ ରୁଣ୍ଡ ହେଇକି ଛିଡା ହେଇଛନ୍ତି। ପହଞ୍ଚିବା ଭିତରେ ମୁଁ ମୋ ଝିଅ ପୁରା ତଣ୍ଟି ଶୁଖିଗଲାଣି। ମୁଁ କହିଲି ମା ଟିକେ, ପ୍ରଭୁ ସେଇ ଦର୍ଶନ ଦଉଛନ୍ତି ଗୋଟେ ଘର ପାଖରେ। ମୁଁ କହିଲି ମା ଟିକେ ପାଣି ଦବୁ କି ଝିଅକୁ? ସିଏ ସ୍ତ୍ରୀ ଲୋକଟି କଣ କରିଛନ୍ତି କାଳି ହେଇକିରି, ସେ ମୁଁ ଚିହ୍ନିନି ଅବଶ୍ୟ ସେ ଘର, ଘରୁ ଗୋଟେ ଏତେ ବଡ ପିତ୍ତଳ ଢାଳ ଆଣିକି ଦଉଛନ୍ତି। ଦୁଆର ମୁହଁରେ ଆମେ ଠିଆ ହେଇଛୁ ଦାଣ୍ଡରେ, ଦୁଆର ମୁହଁରେ ଛିଡା ହେଇକି ବଢଉଛନ୍ତି, କହୁଛନ୍ତି ହାତ ଧୁଅ। ମୁଁ ତାକୁ ପଚାରୁଛି ସେ ସ୍ତ୍ରୀ ଲୋକକୁ, ତମର କଣ ବନ୍ଧୁବାନ୍ଧବ କି? ନା ଆମର କି ବନ୍ଧୁ? ମୁଁ ଜାଣିନି ଏ ପାଣ ସାହି କି ଜେନା ଘର ସାହି, ମୁଁ ଜାଣିନି। ଖାଲି ଅନଉଛି ଘର ଦ୍ୱାର ଚାରିଆଡେ ଖାଲି ଚାଳ ଘର, ଆଉ ଠାକୁର ବୋଲି କହିଲେ ମନ୍ଦିର ଫନ୍ଦିର ତ କିଛି ନାହିଁ, ମନକୁ ଟିକେ ପାଉନାହିଁ। ଏମିତି ଗୁଡୁପୁଡୁ ହେଇକି ଆସିଛି। ହାତ ଧୁଅ କହିଲା, ତ ଭୋକ ଜୋରସୋର ହଉଛି, 3 ଦିନ ହେଲା ଖାଇନି। ମଞ୍ଜ ପତ୍ର ତିନିଟା ପକେଇଦେଲେ, ସେଠୁ ବସିକିରି ଆମେ ତିନି ଜଣ ଖାଇଲୁ। ପ୍ରଭୁ ସେଇଠି ମୁଁ ତ 4 ହାତ ବାଟରେ ପ୍ରଭୁ ଦର୍ଶନ ଦଉଛନ୍ତି। ଲୋକ 7-8 ଜଣ ଦୁଆର ମୁହଁରେ ଜାମ ହେଇଛନ୍ତି। ଖାଇକିରି ଗଲୁ ସେ ଦୁଆର ମୁହଁକୁ। ମୁଁ କହିଲି ମୁଁ ଟିକେ ଆଗେ ପ୍ରଭୁଙ୍କୁ ଦେଖିଦିଏ, ପ୍ରଭୁ ବୋଲିକି ତ ଜାଣିନି। ମୁଁ କହିଲି ସେ ଠାକୁରଙ୍କୁ ଟିକେ ଦେଖିଦିଏ, ପ୍ରଭୁ ବୋଲି ପାଟିରେ ପଶୁନି, ସେ କେମିତିକା କଣ, ମୁଁ ଯୋଉ ଦୁଃଖ ଗୁଡାକ ନେଇକି ଆଇଛି ବୋଝେ, ଯଦି ଶୁଣିବେ ତ ରହିବି, କହିବି, ଯଦି କିଛି ନ ଶୁଣିବେ ମୁଁ ଜାଣିଦେବି ତାଙ୍କ ମୁହଁରୁ। ଏଇଆ ଭାବିକି ଟିକେ ଗୋଡଟାକୁ ଟିକେ ଟେକିକିରି, ସେ ଲୋକ ଗୁଡା ଠିଆ ହେଇଛନ୍ତି, ମୁଁ ଗୋଡଟାକୁ ଟେକିକିରି ପୁରା ପ୍ରଭୁଙ୍କର ଓଠ ଯାକେ ଏତିକି ଦର୍ଶନ କଲି।
ଆଉ କିଛି ଦେଖାଗଲାନି। ଭାବିଲି ମନରେ ଯେ କିଛିଟା ଦୁଃଖ ଶୁଣି ପାରିବ, ମନକୁ ଟିକେ ପାଇଲା ନା, ଇଏ କିଛିଟା ଦୁଃଖ ଶୁଣି ପାରିବେ। ଏହା ଭାବିକିରି ସେ ଦୁଆର ମୁହଁରେ ଆସିକିରି ମୁଁ ଏମିତି ବସିଛି, ଏମିତି ବସିଛି, ଏମିତି ବସିଛି।
କମଳି ଦଣ୍ଡରେ ତ ଠାକୁରଙ୍କୁ ଦେଖିଥିଲେ?
ସେ ରୂପ କଣ ଅଛି?
ସେ ରୂପ ଆଉ ନାହିଁ?
ନା, ସେ ବସ୍ତ୍ର ନାହିଁ, ସେ ରୂପ ନାହିଁ। ମୁଁ ମା ଆମେ ସଂସାରିକ ଲୋକ, ହଠାତ୍ ଚିହ୍ନି ପାରିବୁ କି? ଏବେ ସିନା ତାଙ୍କୁ ସବୁ ଜାଣିପାରୁଛୁ। ସେଇଠୁ କହିଲେ, ପ୍ରଭୁ ତ ଭଲ ଦେଖା ହଉଥିଲେ କମଳ ଦଣ୍ଡରେ, ଇଏ କଣ ଶ୍ୟାମଳ ବର୍ଣ୍ଣ ହେଇଗଲେଣି? ସେ ତ ଗୋରା ହେଇଥିଲେ। ଆଉ ଭଲ ଶୁଣିପାରିବେ, ଦୁଃଖ ଶୁଣିପାରିବେ ଜଣା ଯାଉଛି ଟିକେ ଟିକେ। ଆଉ ଏତିକି ଦୁଃଖ ନେଇକି ଯାଇଛି ନା। ବସିଛି, ଖାଲି ପ୍ରଭୁଙ୍କର ମୁଖ ଆଖି ତଳକୁ ଟିକେ ଦର୍ଶନ, ମଥାଟା ଗୋଡକୁ ଟେକି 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 ସେତିକି ଦର୍ଶନ କଲି। ଚୁପକିନି ବସିଲି। ମୁଁ ସମସ୍ତେ ଗଲେ ମୁଁ ଯାଇକି ପ୍ରଭୁଙ୍କୁ କହିବି ସବୁ କଥା, ଦର୍ଶନ କରିବି, ଯିବି, ଯେହେତୁ ରାତି ହଉ ସଞ୍ଜ ହଉ ଯାହା ହଉ। ପ୍ରଭୁ କଣ କଲେ, ସେ ଘରୁ ବାହାରି ଆସିଲେ। ଯେତିକି ଲୋକ ଠିଆ ହେଇଥିଲେ ତାଙ୍କୁ ଆଡେଇ ଦେଇକି ସିଧା ପଳେଇ ଆଇଲେ ପଦାକୁ। କହିଲେ, ତୁମ ମୁହଁକୁ କଣ ଗୋଡକୁ ଟେକିକି ଅନଉଛୁ? ପଛପଟ ଦେଖ, ଆଗ ପଟ ଦେଖ, ଗୋଡକୁ ଦେଖ, ମୁଣ୍ଡକୁ ଦେଖ। ମୋ ପାଖରେ ପୁରା ସିଆଡୁ କୁଆଡକୁ ଗଲେ ବୋଧେ, ଏକ କରିବାକୁ ଗଲେ ବୋଧେ। ଆଉ ଦେଖିଲି ଯେ ଚପଲ, ହଳଦିଆ ଚପଲଟି ପାଦରେ ପକେଇକି ଯାଉଛନ୍ତି ପିନ୍ଧିକିରି। ତାଙ୍କ ପଛପଟକୁ ମୁଁ ଅନେଇଲି। ମୁଁ କହିଲି, ପ୍ରଭୁ ଠାକୁର ବୋଲି କହୁଛନ୍ତି, ତାଙ୍କୁ କଣ କଠଉ ହଳେ ଖଡମ ହଳେ ମିଳୁନି ଗାଁରେ, ଚପଲ ପିନ୍ଧିକି ପ୍ରଭୁ ଯାଉଛନ୍ତି। ମତେ ଭଲ ଲାଗିଲାନି, ମନ ବିଷାଦ ଚାଲିଆଇଲା। ମୁଁ କହିଲି, ଯାହା ଦୁଃଖ କହିଥାନ୍ତି ଆଉ ଦୁଃଖ ହିଁ ଶୁଣିବେନି। ଖଡମ ଯଦି ପିନ୍ଧିଥାନ୍ତେ, କଠଉ ପିନ୍ଧିଥାନ୍ତେ, ତାହେଲେ କିଛିଟା ଦୁଃଖ ଶୁଣିଥାନ୍ତେ।
ଆପଣ ଭାବିଥାନ୍ତେ ଯେ ଏ ଠାକୁର ବୋଲି।
ହଁ, ଏଇ ଚପଲ ପିନ୍ଧି ଯାଉଛନ୍ତି, କଣ କହିବି ଆଉ, ମନ ବିଷାଦ ଆସୁଥାଏ, କି ଖେଳ ଖେଳୁଛନ୍ତି ଭିତରେ। ସେଠୁ ପ୍ରଭୁ ଆସିଲେ ସିଆଡକୁ ଆଡକୁ ଗଲେ, ସେ ବାଡି ଭିତରକୁ, ବାଡି ଭିତରୁ ବାହାରିକି ଆସିଲେ। ସେ ଚପଲକୁ ମୋ ପାଖରେ ଥୋଇ ଦେଇକି ପଳେଇଲେ ଘରକୁ, ଯୋଉଠି ଦର୍ଶନ ଦଉଥିଲେ। ତମ ଦର୍ଶନ ଦେଲେ, ଭାଇମାନଙ୍କୁ ଦର୍ଶନ କରିଥାନ୍ତି, ମୋ ପାଖରେ କି ଏମିତି ଥୋଇ ଦେଇକି ଚପଲ। ମୁଁ ସେଠୁ ସେ ଚପଲକୁ ଅନେଇଲି ଆଗେ, ସୁନ୍ଦର ହଳଦିଆ ଚପଲଟି, ସୁନ୍ଦରିଆ। ଅନେଇଲି, ଦେଖିଲି, ଦର୍ଶନ କରି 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 ଦି ହାତରେ ସେ ଯୋଡିଏ ଚପଲକୁ ଧଇଲି। ଏମିତି ଧଇଲି, ଧରିକିରି ନାକରେ ଆଣିକି ଶୁଙ୍ଘିଲି। ଏମିତି ବାସ୍ନା ବାପାଲୋ, ଏଭଳି ବାସ୍ନା ମୁଁ ଭାବୁଛି ପାରିଜାତ ବି ଏମିତି ବାସ୍ନା, ସ୍ୱର୍ଗର ବାସ୍ନା ବି ଏମିତି ହବନି। ମୁଁ ଭାବିଲି ଇଏ ବୋଧେ ସେଣ୍ଟ ଫେଣ୍ଟ ଗୁଡାକ ଲଗାନ୍ତି, ପାଦ ଫାଦ ସବୁ ବୋଳିଛନ୍ତି, ଭଲ ଲୋକ ନୁହଁ। ମୁଁ କି ଯୋଗରେ ଆଇଲି, ଏ ଭଲ ଲୋକ ନୁହଁ। ଆମେ ଟିକେ ସେଣ୍ଟ ମେଣ୍ଟକୁ ଭଲ ପାଏନା, ଠାକୁର ହେଇଥିଲେ କୋଉଠି ଚପଲ ବାସିବ? ଭଲ ଲୋକ ନୁହନ୍ତି। ଏତେ ବାଟ ମୁଁ କେମିତି ଯିବି, କାହିଁକି ଆଇଲି କେତେ କଷ୍ଟରେ, କମ ବାଟ ହେଲାଣି ଭାବିକି ଚପଲକୁ ଥୋଇଦେଲି। 5 ମିନିଟ ପରେ ପୁଣି ସେ ଚପଲକୁ ଧଇଲି, ଧରିକି ଆଣିକି ଫେର ଶୁଙ୍ଘିଲି। ଶୁଙ୍ଘିଲା ବେଳକୁ ସେ ବାସ୍ନା ଆଉ ନାହିଁ। ସେ ଏଭଳି ବାସ୍ନା ଆସିଲା, ମୁଁ କହିଲି ମୁଁ ଏଠୁ ଆଉ କୁଆଡେ ଯିବିନି। ମୋ ଘର ସଂସାର, ଛୁଆ ପିଲା, ସ୍ୱାମୀ ଏ ସବୁ, ମୁଁ କହିଲି ଏଠୁ ମୁଁ ତ କୁଆଡେ ଯିବିନି ଆଉ, ମୋ ପିଣ୍ଡ ପ୍ରାଣ ଏଠି ପୋତା ହେଇଗଲା, ଏଠି ମୁଁ ଆଉ କୋଉଠୁ ଯିବିନି ଆଉ। ମାନେ ଏଇଭଳି ମୋ ଅନ୍ତରରେ ଲାଗୁଥାଏ। ମୁଁ କହିଲି ଆଉ କୁଆଡକୁ ଯିବିନି, ମଲେ ଗଲେ ଇଆଡେ। ସେ ବାସ୍ନାରେ ମୋ ତଣ୍ଟି ଯାଙ୍କେ ପୁରା ଭରିଗଲା ପୁରା, ଆଉ ଭୋକ ଶୋଷ ନାହିଁ, କିଛି ବି ନାହିଁ ମୋ ଦେହରେ ଆଉ। ମୁଁ ସେଇଠୁ ଜାଣିଲି ପ୍ରକୃତ ଏ ଭଗବାନ, ସ୍ୱୟଂ ଭଗବାନ ଆସିଛି। ମୋ ଆସିବାଟା ବହୁତ ସାର୍ଥ ହେଲା ଆଜି ମୋର। ଭାଇମାନେ ଦର୍ଶନ କରି ଗଲେ। ତାପରେ ଭିତରକୁ ଗଲି, ପ୍ରଭୁଙ୍କର ପାଦ ସେତେବେଳେ ଏଡିକି ଏଡିକି ଦେଖା ଯାଉଥାଏ, ପୁରା ଯେମିତି ନହୁଣୀ ଭଳିଆ ତୁଳା। ଦି ପାଦକୁ ବଢେଇ ଦେଲେ, ଧଇଲି, ପ୍ରଣାମ କଲି।
ପ୍ରଣାମ କରିକି ଉଠିଛି, ପ୍ରଭୁ ଏମିତି ନଇଁ ପଡିକି ମତେ କହୁଛନ୍ତି, ତୁମ ଘରେ କଣ କେହି ମୁରବୀ ନାହାନ୍ତି? ପ୍ରଭୁ, ଆଉ ମୁଁ ଦୁଃଖ ଆଉ କହିବି କଣ? ମୋ ସ୍ୱାମୀ ଯାଇଛନ୍ତି, ପ୍ରଭୁ ମତେ କହିଲେଣି ମୁରବୀ କେହି ନାହାନ୍ତି, ମୋ ଘରର କର୍ତ୍ତା ମୁରବୀ ସବୁ ତ ଏଇ ହେଲେ ଆଜିଠାରୁ। ଆଉ ଦୁଃଖ ଜଣେଇବି କଣ? ଯେତେ ଦୁଃଖ କହିବାକୁ ଥିଲା ଆଉ କିଛି କହିନି ପାରି। ତାପରେ ଘରକୁ ଆସିଲୁ, 5ଟା ହେଇଗଲା।
ଝୁଅ, ଆପଣଙ୍କର ଝୁଅ ଦର୍ଶନ କଲେନି?
ହଁ, ଝୁଅ ନାଇଁ, ଝୁଅ ଦର୍ଶନ କଲେ। ଝୁଅକୁ ଦେଲେ ମୁଠାଇ ଧଣ୍ଡା, ମତେ ଦେଲେ ଗୋଟିଏ ଧଣ୍ଡା। ମତେ ସବିତା କହିଲା, ମା ଦେଖ। ମୁଁ କହିଲି, ମୁଁ ମନେ ମନେ ଭାବିଲି, ମୁଁ କହିଲି ପ୍ରଭୁ, ଏ ସବିତା ଶୋଇଥିଲା ଯେତେବେଳେ ଶୁଣିଲା ଠାକୁର କତିକି ଆସିବାଟା, ଏ ଭୁସ୍ କିନା ଉଠି ପଇଲା, ନିଦ ଭାଙ୍ଗିଗଲା। ତାହେଲେ ସବିତା ଉପରେ ବହୁତ କୃପା। ଧଣ୍ଡାକୁ ତ ଚିହ୍ନି ପାରୁନୁ, ଧଣ୍ଡା କଣ, ଏତେ କଣ ଧଣ୍ଡା ଦେଇଛନ୍ତି, ଧଣ୍ଡାକୁ ଚିହ୍ନି ପାରୁନୁ, ରଖିଲୁ ଆଣିକି। ଆଉ ଘରକୁ ଆସିଲୁ, 5ଟା ବାଜିଗଲା। ଆମ ଝିଅ ଯାଇଛି ପାଣି ପାଇଁ। ସେ ଗାଁରେ ଗୋଟେ କୂଅ ଅଛି, ଦଶା ଘର। ତାକୁ କହିଲେ, କୋଉଠି ଯାଇଥିଲ ମା ଝିଅ, ଏତେବେଳେ ଆଉଛ? ଆମେ ଯାଇଥିଲୁ ମାହାଙ୍ଗା କେଶବ ଠାକୁରଙ୍କ। ଖାଇଲ? ନା ହଁ। ଆଉ ମା ଖାଇଲା? ନା ହଁ। ନା ତୁ ଆଉ ସେ କୂଅ ଛୁନା, ଆଉ ଦୌରା ଛୁନା, ପାଣ ସାହିରୁ ଖାଇକି ଆସିଛ, ଯାଅ। ସକାଳ ପାଇଲା, ମୁଁ ସେ ଅଇଁଠା ହାତରେ ପାଣି ଟୋପା ପାଇଲେନି ହାତ ଧୋଇବାକୁ। ସକାଳୁ ପ୍ରଭୁଙ୍କ କତିକି ପୁଣି ଆସିଲି। ମୁଁ କହିଲି, ପ୍ରଭୁ, ଆମକୁ କଣ କେହି ଆଉ ଛୁଉଁନାହାନ୍ତି? କଣ ପାଣ କଣ୍ଡରା କହୁଛନ୍ତି, ଆଉ କୂଅ ଛୁଇଁ ଦେଲେନି, ପାଣି ଟୋପା ଦେଲେନି, ଆମେ କେମିତି ଚଳିବୁ ପ୍ରଭୁ? ଆମେ ଚଳିବୁ କେମିତି? ଗରିବ ଘର, ଆମର ତ କିଛି ନାହିଁ। ପ୍ରଭୁ କହିଲେ, ତୁମେ ଏଇଠି ରୁହ। ନନ୍ଦ ଚାରିଟା ନା ତିନିଟା ଟଲି ପକା ନନ୍ଦ, ମୂଲିଆ, କୋଡି, କୋଦାଳ ସବୁ ଦେଇକିରି ମତେ କହିଲେ, ଜଣକୁ ସାଇକେଲରେ ମତେ ବସେଇଲେ, ଯା କୋଉଠି କୂଅ ଖୋଳା ହବ।
ଆପଣ ଘର ପାଖକୁ ପଠେଇଲେ?
ପଠେଇଲେ। ଇଏ ସବୁ ଯେତେବେଳେ ଯାଇକିରି କୂଅ ସେଠୁ ଯାଇ ଖୋଳିକି ଆସିଲେ, ଆଉ ପିଲାମାନେ ତାଙ୍କର ଚଳିଲେ କିଛି ଦିନ। ତାପରେ ପ୍ରଭୁଙ୍କ ଦର୍ଶନ କରିକି ଆମେ ଗଲୁ। ଗଲା ପରେ ଅଛନ୍ତି ଦିଲ୍ଲୀରେ। ସିଏ ମତେ କହିଲା, ପ୍ରଭୁ ଆଡେ ଖଞ୍ଜୁଛନ୍ତି। ପ୍ରଭୁ, ମୁଁ ତ ଦୁଃଖ ଜଣେଇଲିନି ନା, ମତେ ମାନେ ଆମର ତ ଘରର ମୁରବୀ ହେଇଯାଇଛନ୍ତି, ସବୁ କଥା ବୁଝିଲେ। ଆଉ ମୁଁ ଦୁଃଖ ଆଉ ତ କିଛି ଜଣେଇନି ନା ସେଦିନ। କହିଲେ, ତୁ ଏ ସବିତାକୁ ମୋ ସାଙ୍ଗରେ ଟିକେ ଦିଲ୍ଲୀ ପଠେଇବୁ, ଆମ ପାଖରେ ରହିବ, ଛୁଆ ଟିକେ ଧରାଧରି କରିବ। ମୁଁ କହିଲି, ହଉ ନେଇଯିବୁ, ଆମେ ତ ଗରିବ ହେଲେ ଭଲ ହବ। ନେଇଗଲା। ଦ୍ୱାପର ଯୁଗର ନାମ ପାଖରେ ଅଷ୍ଟପରୀରେ ପ୍ରଭୁ ବସିଥିଲେ। ମୁଁ ସେଇଠି ବସିକି ନାମ ଶୁଣୁଥିଲି। ମା କହିଲା, ଦିଦି, ଆଉ ସବିତାକୁ ପଠା। ମୁଁ କହିଲି, ସବିତା, ଆଉ ପ୍ରଭୁଙ୍କୁ ସେଠି ମୁଣ୍ଡିଆ ମାରିକି ଯା। ଇଏ କଣ କଲା, ବାଉଁଶ ଆଡି ଦିଆ ହେଇଛି ତ ବହୁତ ଦିନର, ଏତେ ଆଡମ୍ବର ନଥିଲା। ପ୍ରଭୁ ବସିଛନ୍ତି ସେଠି, ଇଏ ଭିତରେ ବାଉଁଶ ଭିତରେ ଗଳି ଯାଇକି ପ୍ରଭୁଙ୍କ ପଛପଟୁ ପୁରା ଜାବ ପକେଇଦେଲା କୁଣ୍ଢେଇକିରି।
ଇଏ ଆପଣଙ୍କର ଝିଅ?
ଝିଅ କାନ୍ଦୁଛି ଭେଇଁ ଭେଇକିରି, ଦିଲ୍ଲୀ ଯିବ ତ। ପଛପଟୁ ଜାବ ପକେଇଦେଲା। ମୁଁ କହିଲି, ସବିତା, ସବିତା, ତୁ ସେଠି କାହିଁ ଗଲୁ? ଏଇଠି ମୁଣ୍ଡିଆ ମାରେ। ନା ମା, ମୋ ଜୀବନର ସବୁ ଦେଇଗଲି କହିକି ଭେଇଁ ଭେଇଁ କାନ୍ଦି କାନ୍ଦିକା କାନ୍ଦି କାନ୍ଦିକା ଗଲା। ଗଲା ପରେ ଦିଲ୍ଲୀ ଗଲା।
ଦିଲ୍ଲୀ ପଠେଇଦେଲେ।
ପଠେଇଦେଲି। ମତେ ଟିକେ ଭଲ ଲାଗିଲାନି, କାନ୍ଦି କାନ୍ଦିକା ଗଲା।
ଆପଣ ସେତେବେଳେ ଆଶ୍ରମରେ ଆସିକି ରହିଲ?
ଆଶ୍ରମରେ ଥାଏ। କମଳ ଦଣ୍ଡାରେ ଦାୟିତ୍ୱ।
ଆଉ ଘରେ ଆପଣଙ୍କର ପିଲାମାନେ ଥାଆନ୍ତି?
ଥାନ୍ତି। ତା ମାମୁଁ ନେଇଗଲା ବଡ ପୁଅକୁ ସାଙ୍ଗରେ ମାଡ୍ରାସ, ଆଉ ସାନ ପୁଅଟି ଜଣଙ୍କ ଦୋକାନରେ ରହିଲା। ଝିଅ ତାକୁ ଝିଅ ପ୍ରଭୁ ତାଙ୍କର ସବୁ ଖଞ୍ଜି ଖଞ୍ଜି ଦେଲେ ଆଉ ମଣିଷ କେମିତି ହେବେ?
ଆପଣ ଆସିକି ଆଶ୍ରମରେ ରହିଲେ।
ମତେ ତ ଛାଡିଲେନି। ପ୍ରଭୁ କହିଲେ ଏଠି ରୁହ, ଦାୟିତ୍ୱ ଦେଲେ ଆଉ କମଳ ଦଣ୍ଡାର ଦାୟିତ୍ୱ ଦେଲେ ଆଉ।
ଯୋଉ କମଳ ଦଣ୍ଡାକୁ ଆପଣ ପ୍ରଥମେ ଯାଇଥିଲେ?
ସେଇଠି ଯାଇକି, ହଁ।
କମଳ ଦଣ୍ଡାର ଦାୟିତ୍ୱ ଠାକୁର ଏଠୁ ଦେଲେ।
ସମ୍ପୂର୍ଣ୍ଣ ଦାୟିତ୍ୱ ମତେ ଦେଲେ।
ଆଜ୍ଞା, କମଳ ଦଣ୍ଡରେ ଯାଇକି ରହିଲେ ଫେରେ?
ହଁ, ସେଠି ରହିକିରି ପ୍ରଭୁ ପଠେଇଲେ ସେଠିକି। ସେଠି ରହିକିରି ସବୁ ସେଠି କିଛି ଦିନ ରହିଲା ପରେ ପ୍ରଭୁ କହିଲେ ସେଠି କାମ ଆଉ କିଛି ନାହିଁ, ସରିଗଲା। ଏଠିକି ଆସିଲି। ଏଠିକି ଆସିଲା ପରେ କହିଲେ ମୁଁ କହିଲି, ପ୍ରଭୁ, ଆଉ କୋଉଠି ରହିବି?
ମାହାଙ୍ଗା ଫେରେ ପଳେଇ ଆସିଲେ।
ସେଠି ତ କଣ ମଠରେ ମନା କରିଦେଲ, ଗଲାଣି ମଠ ଫଟ ସବୁ ଗଲା।
ଆଉ ରହିବି କୋଉଠି? ନା, ତମେ କୋଉଠି ଅଛ? ମୁଁ କହିଲି ରଥିଆ ଘରେ ଅଛି, ବଟିଆ ଘରେ, ବଟିଆ ଭାଇଙ୍କର ଘରେ।
ଆଶ୍ରମ ବଟିଆ ଭାଇ।
ହଁ, ଆଶ୍ରମ। କହିଲେ, ତୁମେ ଯୋଉଠି ଅଛ ସେଇଠି ଥାଅ। ଯେତେବେଳେ ଦର୍ଶନ କରିବାକୁ ଯିବି, କହିବେ ତୁମେ ଯୋଉଠି ଅଛ ସେଇଠି ଥାଅ। ସବୁବେଳେ ଏଇ ଗୋଟିଏ କଥା କୁହନ୍ତି। ତାପରେ ସେଠୁ ଝିଅକୁ ନେଇଗଲା। ସେ ରଜରେ ତା ଜନ୍ମଦିନ, ସେ ଆର ବର୍ଷ ରଜରେ ଆସିବ ଘରକୁ। ମୁଁ ଆଡେ ରିବନ କିଣି, ଟିକିଲି କିଣି, ନଖପାଲିଶ କିଣି, କିଣା କିଣି କରୁଛି, କାଲି ମୋ ଝିଅ ଆସିବ ଘରକୁ ଖୁସିରେ। ଜନ୍ମଦିନ, ତାରା ଦୋକାନରୁ ପୁଳାଏ ଚକୋଲେଟ କିଣି ବାଣ୍ଟିବି ଛୁଆଙ୍କୁ ବହୁତ ଖୁସିରେ ଆଉ।
ତାରା ବାପା ଆଶ୍ରମ।
ହଁ, କିଣିକି ରଖିଛି। ସେଠୁ ଦେଖିଲା ବେଳକୁ କଣ କରୁଛନ୍ତି, ତାକୁ ମାରିକିରି ଅଖାରେ ପୁରେଇକି ଫୋପାଡ଼ି ଦେଇଛି, ଫୋପାଡ଼ି ଦେଇକି ଘରକୁ ପଳେଇ ଯାଇଛନ୍ତି ରାତାରାତି।
ବର୍ଷେ ପରେ।
ହୁଁ, କଣ ତାଙ୍କର ଅସୁବିଧା ହେଲା ସେ କଥା ପ୍ରଭୁ ଜାଣନ୍ତି। ଆଉ ତା ମୁଣ୍ଡକୁ ଛୁରୀ ମାରିକି ହାଣି ଦେଇଛନ୍ତି, ସେନ୍ସ ନାହିଁ। ଯେତେବେଳେ ରାତି 12ଟା ହେଲା, ସେନ୍ସ ଆସିଲାନି, ଜିଭ ଫିଭ କାଟି ଦେଇଛି, ତାକୁ ଫୋପାଡ଼ି ଦେଇଛନ୍ତି କୁଡା ଗଦାରେ ନେଇକି ଜଙ୍ଗଲରେ ଆଉ। ମୁଁ ସେଠୁ ଘରୁ ପଳେଇ ଆସିଛନ୍ତି। ଆମ ପୁଅ କହିଲା, ମା ଆସିଛନ୍ତି, ସବିତା ତ ନାହିଁ।
ପୁଅ ଆସିଲା ଆଶ୍ରମକୁ, କହି ଖବର ଦେଲା।
ହଁ, କହିଲା କାଇଁ ସବିତା ତ ନାହିଁ। ତା ମୁହଁକୁ ଅନେଇଦେଲି, ସେ ଆଉ ମଣିଷ ଅବସ୍ଥାରେ ନାହିଁ ବଡ ପୁଅ।
ଆପଣ ଶୁଣିକି ଘରକୁ ଗଲେ?
ଶୁଣିକି ଘରକୁ ଗଲି। ମତେ ଜଣେ ପାଣ୍ଡିଆ ଝାରସୁରପୁରରୁ ସନ୍ତୋଷ ବୋଲି ଗୋଟେ ପିଲା, ସିଏ ମତେ ସାଇକେଲରେ ବସେଇକି ନେଇକି ଗଲା। ସେ ଦଧି ବାବାଙ୍କର ଧରମ ଝୁଅ, ତା ପୁଅ ସନ୍ତୋଷ ବୋଲିକି ଝାରସ ପାଣ୍ଡିଆ ଝାରସୁରପୁର। ସିଏ ମତେ ନେଇକି ଗଲା ପିଲାଟା। ନେଇକି ଯାଇକି ମୁଁ ଘରେ ପହଞ୍ଚିଲା ବେଳକୁ ମୁଁ କହିଲି, ସବିତା କାଇଁ? ତୋ ଝିଅ କୁଆଡେ ଗଲା ଆମେ କି ଜାଣୁ? ମୁଁ ସେଇ ନଙ୍ଘାରେ ପଡିଗଲି। ଗାଁ ଲୋକ ତାଟଙ୍ଗା ହେଇକି ସବୁ ଛିଡା ହେଇଛନ୍ତି, କେହି କିଛି କହୁନାହାନ୍ତି, ଗୋଟିଏ ଝିଅ ତ। ମତେ ସମସ୍ତେ ସେଠି ଜଣେ କହିଲା, ତୁ ଡେରା ବିଛି ଫାଣ୍ଡିକି ପଳା ଥାନାକୁ। ମୋ ମୁଣ୍ଡରେ ଏତିକି ପଶିଗଲା, ମୁଁ କହିଲି ଫାଣ୍ଡିକି ଯିବି, ମୋର ସାକ୍ଷୀ ପ୍ରମାଣ ଭଲ ମନ୍ଦ ଟଙ୍କାଟା ପାଖରେ ନାହିଁ, କିଏ ଶୁଣିବ? ମୁଁ ଯାଉଛି ମାହାଙ୍କା ଫାଣ୍ଡି ବାଲା ବଇଛି, ସେ ତ ବଡ ଫାଣ୍ଡି, ମୁଁ ଠାକୁରଙ୍କ ଦିନ ଯାଇ ଏଠି କାହିଁ ଯିବି ଆଉ। ଆସିକି ଯେତେବେଳେ ମୁଁ ମାହାଙ୍ଗାରେ ପହଞ୍ଚେ, ପ୍ରଭୁ ତଳେ ବସିଛନ୍ତି, ଦର୍ଶନ ଦଉଛନ୍ତି, ଦି ଜଣ ଭାଇ ବସିଛନ୍ତି। ମୁଁ ଖାଲି ଆସିକି ପ୍ରଭୁଙ୍କ ପାଖରେ ମୁଣ୍ଡିଆ ଏମିତି ମାରିକି ଏମିତି ବେକ ମୋଡିକି ବସିଛି, ସିଧା ହେଇକି ବସି ପାରୁନି। ପ୍ରଭୁଙ୍କୁ ଖାଲି ମୁଁ ଏମିତି ଅନେଇଛି, ମୋ ପାଟି ବି ଫୁଟୁନି। ପ୍ରଭୁ ହାତ ଟେକି ଦେଲେ, କହିଲେ ମୋ ଉପରେ ବିଶ୍ୱାସ ଅଛି ତୁମର? ମୁଁ ବି ହଁ ମାରି ପାରୁନି, ଖାଲି ମୁଣ୍ଡ ହଲେଇଲି। ନା, ସମୟକୁ ଅପେକ୍ଷା କର, ତମ ଝିଅ ଭଲରେ ଅଛି, ସମୟକୁ ଅପେକ୍ଷା କରିବ। ମୁଁ ଭାବିଲି ବୋଧେ ଝିଅଟା ମୋର ହଜି ଯାଇଛି, ବଡ ହେଲେ ପ୍ରଭୁ ଏମିତି ପିଲାମାନେ ସେତେବେଳେ ହଜି ହଜି ଯାଉଥିଲେ, ବୋଧେ ଆସିବ ବଡ ହେଲେ କୋଉଠି, ପ୍ରଭୁ ତାଙ୍କର ଦୃଷ୍ଟିରେ ରଖିଛନ୍ତି ଆଉ, ଏଇଆ ଭାବିଲି ଆଉ। କିନ୍ତୁ ମରିଯାଇଛି ବୋଲିକି ଆମେ ଜାଣୁନା ଏଗୁଡା ସବୁ। ତାପରେ ଏମିତି ବର୍ଷକୁ 2 ବର୍ଷ, 5 ବର୍ଷରେ, 3 ବର୍ଷରେ, 7 ବର୍ଷରେ ଏମିତି ମୁଁ ଆସୁଥାଏ କମଳି ଦଣ୍ଡାରୁ ପ୍ରଭୁଙ୍କ ପାଖକୁ। ପ୍ରଭୁ ଆସୁନାହାନ୍ତି, ଆଣୁନାହାନ୍ତି, ଆପଣ ତ କହିଲେ ଭଲରେ ଅଛି, ଆଣୁନାହାନ୍ତି। ପ୍ରଭୁ କହିଲେ ତମ ଝିଅ ଭଲରେ ଅଛି, ମୋ ଉପରେ ଯଦି ବିଶ୍ୱାସ ଅଛି ସମୟକୁ ଅପେକ୍ଷା କରି ରୁହ। ଏମିତି ସମୟକୁ ଅପେକ୍ଷା କରିଥାଏ, ଏମିତି ଆସୁଥାଏ, ପ୍ରଭୁଙ୍କୁ କହୁଥାଏ। ଆଉ ବାର ଆଡେ ବଦନାମୀ ଗୁଡା ହେଇଗଲା, ମା ଗଲା ଝିଅ ଗଲା ଦର୍ଶନ କରିବାକୁ, ମା ସିଆଡେ ଝିଅ କୁଆଡେ ଗଲା, ଆପଣ ଟିକେ ଆଣନ୍ତୁ, ଆଣୁନାହାନ୍ତି। ନା ଆସିବ ତ ଏବେ ଆସି କଣ କରିବ, ଆସିବ ତ ଏବେ ଆସି କଣ କରିବ। ଯେତେବେଳେ ଖାଲି ଏ ଗୋଟିଏ କଥା ମତେ ପ୍ରଭୁ କହିଚାଲିଲେ। ଯେତେବେଳେ 15 ବର୍ଷ ହେଇଯାଇଛି, ସେଦିନ ମୁଁ ପ୍ରଭୁଙ୍କ ଉପରେ ରାଗିଲି। ମୁଁ କହିଲି ପ୍ରଭୁ ତମେ ମୋର ଗୋଟିଏ ଝିଅ ବୋଲିକିରି।
ଝିଅ କେତେ ବର୍ଷ ହେଇଥିଲା ସେତେବେଳେ?
7 ବର୍ଷ ହେଇଥିଲା।
7 ବର୍ଷରେ ଯାଇଛି।
ହୁଁ। 8 ବର୍ଷ ଚାଲିଥିଲା। ଆଉ ମତେ ଗୋଟିଏ ଝିଅ ବୋଲିକି ଆପଣ ମତେ ସବୁବେଳେ ଭଣ୍ଡେଇକି ମିଛ କହୁଛନ୍ତି। ଗଙ୍ଗା ଭାଇ ଥାଆନ୍ତି, ବିଷ୍ଣୁ ଭାଇ ଥାଆନ୍ତି, ମତେ ସବୁବେଳେ ମିଛ କହୁଛନ୍ତି। ସେଠୁ ଗଙ୍ଗା ଭାଇ କହିଲେ, ପ୍ରଭୁ ଆପଣ କଣ ସବୁବେଳେ ମିଛ କୁହନ୍ତି? ଏ ମା କଣ କହୁଛନ୍ତି ଆପଣ ସବୁବେଳେ ମିଛ କୁହନ୍ତି? ସେଠୁ ବିଷ୍ଣୁ ଭାଇ କହୁଛନ୍ତି, ନାଇଁ ତ କରିବ, ଯାହା ତ କରିବ କରିବ ତମେ ନିଜେ, ଭଣ୍ଡଉଛ କଣ ପାଇଁ? ସେ ଗାଲୁଆ ମାଲୁଆ କଥା କାଇଁ କହୁଛ? ବୁଢୀଟାକୁ ସବୁବେଳେ କାଇଁ କନ୍ଦଉଛ? ବିଷ୍ଣୁ ଭାଇ ଏମିତି କହିଲେ। କହିବା ମୁଁ କହିଲି ଆଉ ମୁଁ ଆଉ ଧନ୍ଦା ଫନ୍ଦା ଆଣିଲିନି, ମୁଁ ରାଗିକି ପଳେଇ ଆଇଲି। ଆସିକିରି ମଠ ଦୁଆରେ ମୋର ଏମିତି ବସିଛି, ଗୌଡଗୋପ ପୋଷ୍ଟାଲ।
କୋଉଠି ଫେରେ କମଳି ଦଣ୍ଡାକୁ ପଳେଇଲ?
ହୁଁ, ସେଠି ଯିବା ଆସିବା କରିଥାଏ। ଏମିତି ଆସେ, ଦର୍ଶନ କରିବାକୁ ଆସେ, ଭଲ ମନ୍ଦରେ ଆସେ। ତ ଡାକ ପିଅନ କହୁଛି ଚିଠି ନିଅ। ମୁଁ କହିଲି, ନାଇଁ ରେ ବାପା, ଭୁଲ ଚିଠି, ଆମ ଚିଠି ବାହାରେ କେହି ନାହାନ୍ତି, ତୁମ ନାଁ ଲେଖା ହେଇଛି। ଏତିକି ବଡ ଚିଠିଟି ହିନ୍ଦୀରେ ଲେଖା ହେଇଛି। ଆଉ ମା, ଆଉ କେଶବ ଠାକୁର ଆଶୀର୍ବାଦରୁ ମୁଁ ବଞ୍ଚିଛି, ମତେ ମାରିକି ଫୋପାଡ଼ି ଦେଇଥିଲେ, ଆଉ କିଏ ମାରିକି ପକେଇଥିଲା ସେ କଥା ପ୍ରଭୁ ଜାଣନ୍ତି, ଆମେ ଆଖି ଦେଖିନୁ ନା। କିଏ ତାକୁ ମାରିକି ପକେଇଛି ଜଙ୍ଗଲରେ, ଆମେ ତାକୁ ତ ଦେଖିନୁ ନା, ପ୍ରଭୁ ଜାଣନ୍ତି। ଆଉ ମୁଁ ଘରକୁ ଯଦି ଓଡିଶା ଯାଏ, ସବୁ କଥା ଖୋଲିକି କହିବି, ମତେ ଶୀଘ୍ର ନବାକୁ ଚେଷ୍ଟା କର। ଆଉ ଗୋଟେ ଅଟୋ ବାଲା ଭାଇ ମୋ ପାଇକିରି ମତେ ମେଡିକାଲରେ ନେଇକି ଗୋଟେ ବର୍ଷ ରଖିଲେ, ତାପରେ ଭଲ କରିକିରି ଘରକୁ ନେଇଗଲେ। ସେଇ ଅଟୋ ବାଲାଟି ଯେତେବେଳେ ଏକ କଲା ରାସ୍ତା କରରେ, ସିଏ ହଉଛନ୍ତି ନିଜେ ପ୍ରଭୁ। ଆଡେ କହିଛନ୍ତି ତମ ଝିଅ ଭଲରେ ଅଛି, ଆଡେ ପ୍ରଭୁ ଯାଇଛନ୍ତି ଅଟୋବାଲା ହେଇକିରି, ଅଟୋବାଲା ଭିତରେ ପଶିକିରି ଏକ କରିକି ତାକୁ ଜୀବନ ଯେତେବେଳେ ଦେଲେ, ଯେତେବେଳେ ଏକଟା କରିଛି, ସେ ମଥା ଉପରେ ପଡିଛି, ହଲିଲା, ଅଖାଟା ହଲିଲା। ସେ ଅଟୋବାଲା ତାକୁ ନେଇଗଲା ମେଡିକାଲ। ମେଡିକାଲ ନେଇ ରଖିଲା ଗୋଟେ ବର୍ଷ, ତାପରେ ଘରକୁ ନେଇଗଲା। ଘରକୁ ନେଇକି ଯେତେବେଳେ 15-17 ବର୍ଷ ହେଇଯାଇଛି, ତାକୁ ବାହାର କରିଦେଇଛି। ତାପରେ ମୁଁ ଏତେ କଥା ହେଇସାରିଲା ପରେ ପ୍ରଭୁ ବି ମତେ କହୁଛନ୍ତି, ଆସିବ ତ, ଆଉ ଏବେ କାହିଁକି ଆସି କଣ କରିବ? 20 ବର୍ଷ ଯେତେବେଳେ ହେଇଯାଇଛି, ସେତେବେଳେ ପ୍ରଭୁ ଯିବାକୁ ମାସେ 2 ମାସେ ଅଛି, କଥା ଦେଇଛନ୍ତି ମତେ ଆଡେ, ତମ ଝିଅକୁ ମୁଁ ଆଣିବି। ସେତିକି ବେଳେ ସବିତାକୁ ଆଣିଛନ୍ତି ଆଶ୍ରମକୁ। ସବୁ ଛୁଆ ହେଇସାରିଲା ପରେ, ଚାରିଟା ଝିଅ ପରେ ଫୋନ ନମ୍ବର ଦେଇଥିଲା, ତାର ପୁଅ ନଥିଲା। ଠାକୁରଙ୍କୁ କହିଲି ମୁଁ, ପ୍ରଭୁ ଆଉ କଣ କହୁଛି, ମୋର ପୁଅ ନାହିଁ, ଚାରିଟା ଝିଅ। ପ୍ରଭୁ ଯୋଡ଼ିଏ ଧଣ୍ଡା ଦେଲେ। ମୁଁ ତାକୁ ଧୂପକାଠି ଜରି ଭିତରେ ପୁରେଇ ଗୋଟେ ବିଗ୍ରହ କିଣିଲି, ମୟୂର ପୁଚ୍ଛ, 100 ଟଙ୍କା, ତାକୁ ରେଷ୍ଟି କଲି ଡାକରେ, ସବିତା, ଏ ଧଣ୍ଡା ଦିଟାକ ଏକା ବେଳକେ ଗିଳିଦେ, ଜଇଁକି ଦବୁନୁ। ବିଶ୍ୱାସ କରିବନି, ସେ ଧଣ୍ଡା ଦିଟାକ ଯେତେବେଳେ ଗିଳି ଦେଇଛି, ଏକା ମାସକରେ ସେ ନବକୁଶ ରହିଛନ୍ତି ପେଟରେ। ତାପରେ ଜନ୍ମ ହେଲା ପରେ ବି ଫୋନ କଲା, ମା, କେଶବ ଠାକୁର ଆଶୀର୍ବାଦ, ତୋର ଆଶୀର୍ବାଦ, ନବକୁଶ ଜନ୍ମ କଲେ। ସେ ଧଣ୍ଡା ଛୁଆ ପ୍ରଭୁଙ୍କର ଛୁଆ ଲୋ ବା, ମୋର ଆଶୀର୍ବାଦ କିଛି ନାହିଁ, ପ୍ରଭୁ ଧଣ୍ଡା ଦେଇଥିଲେ, ସେ ଧଣ୍ଡା ଛୁଆ।
ଚିଠି ମାଧ୍ୟମରେ ଆପଣ କଥା ହଉଥିଲେ ଝିଅ ସହିତ?
ହୁଁ, ଫୋନରେ।
ଫୋନରେ। କିନ୍ତୁ ଚିଠିରେ ଲେଖା ହେଇଥିଲା ଯେ ମା, ମତେ ମାରିକି ପକେଇ ଦେଇଥିଲେ। ମତେ
ମତେ ମାରିକିରି ଅଖାରେ ପୁରେଇ ଫିଙ୍ଗି ଦେଇଥିଲେ।
ଗଲା।
ମାରିକି ଫୋପାଡ଼ି ଦେଇଥିଲେ।
ଇଏ କୋଉଠି ଫୋପାଡ଼ି ଦେଇଥିଲେ?
ଦିଲ୍ଲୀରେ।
ଦିଲ୍ଲୀରେ କଣ, କୋଉ ବଣରେ ନା ରାସ୍ତା କଡ଼ରେ ନା କଚଡାରେ?
ଦିଲ୍ଲୀରେ ଗୋଟେ ରାସ୍ତା ରାସ୍ତାକର କୁଢା ଗଦା।
ରାସ୍ତାର ଅଳିଆ ଗଦାରେ। ଅଟୋ ବାଲା ଅଟୋ ନେଇକି ଯାଉଥିଲା?
ଅଟୋ ବାଲା ଯାଉଥିଲା, ଦେଖିଲା ସେ
ଅଟୋ ବାଲା ଅଟା ନେଇକି ଯାଉଥିଲା। ସେ ତାକୁ ସେଇଠି ପରିସ୍ରା ମାରିଛି। ସେ ସେଠି ପରିସ୍ରା ମାରିଲା ଭିତରେ ସେ ଅଖାଟା ହଲିଛି।
ସେ ଅଖା ଉପରେ କିନି ଶୁଣୁଛନ୍ତି ସମସ୍ତେ ଏଠି। ସେ ପରିସ୍ରା ଯେତେବେଳେ କରିଛି, ଅଖାଟାକୁ ପକେଇଲା ବେଳେ ଏମିତି ପଡିଥିଲା, ମାନେ ଉପରକୁ ମୁହାଁ ହେଇକିରି। ସେ ଏକଟା କରିଛି ତା ମଥା ଉପରେ, ସେ ଅଖାଟା ହଲିଲା। ହଲିଲା ପରେ ଅଟୋବାଲା କହିଲା, ଏଇଟା ହଲୁଛି କଣ ପାଇଁ? ତାକୁ ଖୋଲିଦେଇକିରି ଦେଖିଲା ବେଳକୁ ଆଖି ଟିକେ ମିଟି ମିଟି, 3 ଦିନ ହେଲାଣି ନା ସେତେବେଳକୁ। ତାକୁ ନେଇ ସେଇ ଅଟୋରେ ପକେଇକି ମେଡିକାଲ ନେଇଗଲା।
3 ଦିନ ହେଲାଣି ସେତେବେଳକୁ, ମାନେ ଝିଅକୁ ଅଳିଆ ଗଦାରେ ପଡିଛି।
ପକେଇ ଦେଇକି ହଁ, ଆଡେ ଓଡିଶା ପଳେଇ ଯାଇଛନ୍ତି।
ଆଡେ ଠାକୁର କହୁଛନ୍ତି ଯେ ଝିଅ ଭଲରେ ଅଛି ଯେ ଆମେ ଆଜ୍ଞା, କୁହନ୍ତୁ।
ତମ ଝିଅ ଆସିବ, ମୁଁ ଆଣିବି। ମୁଁ ବିଶ୍ୱାସ କରୁନଥାଏ, ମୁଁ ଭାବୁଥାଏ ଯେ ହଜି ଯାଇଛି, ପ୍ରଭୁ ଯଦି ଆଣିବେ କେବେ ଆଣିବେ, ମତେ ତ କଣ ସବୁବେଳେ ଭଣ୍ଡଉଛନ୍ତି, ମିଛ କହୁଛନ୍ତି ପ୍ରଭୁ। ଆଉ ସାଡେ ତା ଥାଲା ଚାଲିଛି, ଭଲ ଭଲ ଗୀତ ବୋଲେ, ଭଲ ଭଜନ ବୋଲେ, କୀର୍ତ୍ତନ ମଣ୍ଡଳୀରେ ଯାଇ 5 ବର୍ଷ ଦିନରୁ ତାକୁ ଝୁରୁଛନ୍ତି। ଆଡେ ମତେ ଭଲ ଲାଗୁନି, ଆଡେ ମୁଁ ଧରୁଛି ଠାକୁରଙ୍କ କତିକି, ଆଉ ପ୍ରଭୁ ଖାଲି ଆଡେ ଖାଲି ମତେ ଭଣ୍ଡଉଛନ୍ତି, ମୁଁ କଣ କରିବି? ଆଉ ପାଗଳା ହେଇଗଲି ପୁରା। 20 ବର୍ଷ ଯେତେବେଳେ ପୁରିଛି, ପ୍ରଭୁ ଯିବାକୁ ଅଳ୍ପ ଦିନ ଅଛି, ଗାଡି ଯେତେବେଳେ ଆସିକି ସଚି ଷ୍ଟଲ ପାଖରେ ବୋଲର ଲାଗିଲା, ମୁଁ ଯୋଉ ବିଗ୍ରହରେ ପଠେଇଥିଲି ପ୍ରଭୁଙ୍କ ଗୋଟେ ଛୋଟ ବିଗ୍ରହ, ତାକୁ ଛାତିରେ ପୁରେଇକି ଆଣିଛି। ଟ୍ରେନରେ ବସିଲା ବେଳେ ମୁଁ କହିଲି, ପ୍ରଭୁ ଆଉ ସବିତା ଆସୁଛି। ମତେ ଠାକୁର କହୁଛନ୍ତି, ଏଇନା କାହିଁକି ଆସୁଥିଲା, ପରେ ଆସିଥିଲେ କଣ ହେଇନଥାନ୍ତା?
ତମେ କେମିତି ଜାଣିଲ ସବିତା ଆସୁଛି ବୋଲି?
ଫୋନ କଲେ, ଫୋନରେ ବା କଥା।
ଫୋନ ନମ୍ବର ଦେଇଥିଲ?
ହଁ। ଚିଠି, ଯୋଉ ଚିଠି ଦେହରେ ଫୋନ ନମ୍ବର ଦେଇଥିଲେ। ପ୍ରଭୁ ଯାଇ କହିଲି ଖୁସି ହେଇକିରି, ମୁଁ କହିଲି ପ୍ରଭୁ, ଆଉ ଜଇଁ ତ ଆସୁନି, ସେ ଛୁଆଟା ଆସୁଛି, ଛୋଟ ବେଳୁ ଯାଇଛି, ଆଉ ସେ ବାଟ ଭୁଲିକି କୁଆଡେ କୁଆଡେ ତାକୁ ଗାଡି ବାଲା କୁଆଡେ ନେଇଯିବନି? ମୁଁ ପ୍ରଭୁକୁ ଥରିକିରି କହୁଛି, ମୁଁ କହିଲି ପ୍ରଭୁ, ଆପଣ ଟିକେ ଦୃଷ୍ଟି ଦିଅନ୍ତୁ, ସେ ଛୁଆଟା କେମିତି ଆସିବ ଏ ଓଡିଶାକୁ? ତ ଜାଣିପାରିବନି ଓଡିଶା କୋଉଠି ନା, ଆଉ ଯଦି କୁଆଡେ ପଳାଏ। କାହିଁକି ଆସୁଥିଲା ଏଇଖିଣା, ପରେ ଆସିଥିଲେ କଣ ହେଇନଥାନ୍ତା? ମୁଁ କହିଲି କଣ ଆପଣ ଆଣୁଛନ୍ତି, ଆଡେ କହୁଛନ୍ତି ପରେ। ସେଠୁ ଯେତେବେଳେ ସଚି ଷ୍ଟଲ ପାଖରେ ଆମ ପୁଅ ଯାଇଥିଲା, ସାନ ପୁଅ, ଷ୍ଟେସନକୁ କଟକ ଆଣିବା ପାଇଁ, ସଚି ଷ୍ଟଲ ପାଖରେ ଯେତେବେଳେ ଗାଡି ଲାଗିଲା, ମୁଁ ଝୁମା ଘରୁ, ରଖିଆ ଘରୁ ବାହାରିକି ଆସିଲି। ଫୋନ କଲେ ଯେ ମା, ଏ ରାସ୍ତା କରକୁ ଆ। ମୁଁ ପୁରା ଆଉ ସିଧା ହେଇକି ଆସିପାରୁନି, ପୁରା ନଇଁ ନଇକି ଆଉଛି, ମୋର ଆଉ ଅବସ୍ଥା ନାହିଁ। ସଚି ଦୋକାନ ପାଖରେ ଯେତେବେଳେ ଷ୍ଟଲ ପାଖରେ ବସି ପଇଲି, ସେ ଖୁଣ୍ଟୁକୁ ଆଉଛି କି, ମୁଁ ଖାଲି ଅନେଇଲି ମୋ ଝୁଅକୁ କେମିତି ମୁଁ ଆଗେ ଦେଖେ। 20 ବର୍ଷ ପରେ ନା ଦେଖିଲି ଯେ ମୋ ଝିଅ ନାହିଁ। ସେଇଠି ଭାବିଲି, ମୁଁ ଯାହା କହିଥିଲି ପ୍ରଭୁ ମତେ ମିଛ କହୁଛନ୍ତି, ପ୍ରଭୁ ମତେ ଠକିଦେଲେ। ଆଉ ପ୍ରଭୁ ମତେ ଟୋଟାଲ ମିଛ କହିକି ଭଣ୍ଡେଇ ଦେଲେ। ଇଏ ଏଗୁଡା କା ଛୁଆ, କିଏ ଏଗୁଡାକ ସବୁ ଆଇଛନ୍ତି? ଏ ବଡ ବଡ ଲୋକ ଝିଅ ମାନେ ସବୁ ଆଉଛନ୍ତି ଆଶ୍ରମକୁ ଦର୍ଶନ କରିବାକୁ, ଏଗୁଡାକ ସବୁ କିଏ ଆଉ ହେଇଥିବେ, ଆଉ ଏମାନେ ସବୁ କିଏ ହେଇଥିବେ ଭାଇ ଭଉଣୀ, ଆଉ ଆମକୁ ପୁରା ଭଣ୍ଡେଇ ଦେଲେ। ପ୍ରଭୁ ତ ମାୟା, ତାଙ୍କ ମାୟାରେ କିଏ ପଶିବ? ଇଏ ପୁରା ମତେ ଭୁଲେଇ ଦେଲେ। ଆଉ ସବିତା କଣ କରିଛି, ସେଇ ବିଗ୍ରହ, ପ୍ରଭୁଙ୍କର ବିଗ୍ରହ ଟିକି ବ୍ଲାଉଜ ଭିତରେ ପୁରେଇକିରି ତା ଛାତିରେ ମତେ ଗାଡିରୁ ଆସିଲା ତ କୁଣ୍ଢେଇ ପକେଇଲା, ମମି କହିକି କୁଣ୍ଢେଇ ପକେଇଲା। ମୁଁ ତାକୁ ପେଲିକି ଫୋପାଡ଼ି ଦେଲି। ସମସ୍ତେ ଅନେଇଛନ୍ତି, ସତୀ ଫତି ସବୁ ଅନେଇଛନ୍ତି, ଆରେ ଇଏ କଣ ଘଟଣା? ନା ଇଏ ମା ଝିଅ ଚିହ୍ନା ଚିହ୍ନି ହେଇପାରୁନାହାନ୍ତି, ଛୋଟ ବେଳୁ ଯାଇଥିଲା, ପ୍ରଭୁ ତାକୁ ବଞ୍ଚେଇକି ଆଣିଛନ୍ତି, ଆଉ ମା ଚିହ୍ନି ପାରୁନି। ମୁଁ ଆମ ସାନ ପୁଅ କହୁଛି, ଆମେ ଚିହ୍ନି ପାରିଲୁନି, ମା ତୁ ଚିହ୍ନି ପାରୁନୁ? ମୁଁ କହିଲି ନାଇଁ, ଆମ ଝିଅ କିଏ, ସବିତା କିଏ? ତାର ତ ଚାରିଟା ଝିଅ ବଡ ବଡ ହେଇଗଲେଣି ହିରୋଇନ ଭଳିଆ। ଆରେ ସବିତା କିଏ, ସବିତା କିଏ? ଏମିତି କହିବା ଭିତରେ ସେଇଠୁ ଫଟୋ ଟିକେ କାଢିଦେଲା, ଦେଖ ମା, କେଶବ ଠାକୁର ପଠେଇଥିଲୁ, ହେ ମେ ସବିତା, ମେ ସବିତା ଆଉ କହିକି ଫେର କୁଣ୍ଢେଇଲା, ଫେର ପେଲିଦେଲି। ମନ ଦୁଃଖ କରିକି ପଳେଇଗଲେ ମା ଛୁଆ ସମସ୍ତେ, ଲାଟିନ କି ଗାଧେଇ ପଳେଇଗଲେ। ଏକଦମ ମନ ଦୁଃଖ କରିଦେଲେ ଯେ ମୋ ମା ତ ଚିହ୍ନି ପାରୁନି, ଆମେ ପଳେଇବା ଏଠୁ, ଆଉ ଖାଇବାନି ପିଇବାନି, ପଳେଇବା। ସେଇଠି ମୁଁ ପଡିଗଲି ତଳେ। ମୋ ମୁଣ୍ଡରେ ଟିକେ ପାଣି ଫାଣି ଢାଳିକିରି ପୁଅ ଆଉ ଷଷ୍ଟମ କଲା। ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ନିନ୍ଦା ହେଇଗଲା, ଜୋରେ କଷ୍ଟ ହେଲାଣି, ପ୍ରଭୁ କେତେ କଷ୍ଟ କଲେଣି ଆମ ଲାଗି। ପ୍ରଭୁ ମୋ କାନରେ ପୁରା ଶୂନ୍ୟ ବାଣୀରେ ପରିଷ୍କାର ପ୍ରଭୁ କଥା ହେଲେ। ପ୍ରଭୁ କୋଠା ଘରେ ବସିଛନ୍ତି, କିନ୍ତୁ ଏମିତି କଥା ହେଲେ ମୋ ସାଙ୍ଗରେ ଦି ପଦ, କହିଲେ ଝିଅକୁ ଚିହ୍ନି ପାରୁନୁ, ଛୋଟବେଳେ କଣ ଦେଖୁଥିଲୁ ତା ପିଚାରେ ପିଠିରେ ଏତିକି ବଡ କଳାଜାଇ ମଣ୍ଡା ଜହ୍ନ ଭଳିଆ ଗୋଲ ହେଇକି, ଝିଅକୁ ଚିହ୍ନି ପାରୁନୁ, ଯାଉନୁ ଦେଖିବୁ ଛୋଟବେଳେ କଣ ଦେଖୁଥିଲୁ। ଏତିକି କଥା ମୋ କାନରେ ଯେମିତି ପ୍ରଭୁ କହିଦେଇଛନ୍ତି, ମୋ ଚେତନା କୁଆଡେ ପଳେଇ ଆଇଲା। ମୁଁ ତ ସେଠୁ ଉଠିକି ଘୁସ୍ କି ଡିଆ ମାରି ପଳେଇ ଆଇଲି। ସମସ୍ତେ କହିଲେ ତା ମା ପାଗଳି ହେଇଗଲାଣି, ଇଏ କଣ ଡିଆ ମାରି ପଳେଇଗଲା ସିଆଡକୁ। ପ୍ରଭୁ ମତେ କଣ କହିଲେ, ମୁଁ ମୋର ପଳେଇ ଲାଟିନ ଭିତରୁ ପଳେଇ ଆସିଲି। ଆସିକି ଝିଅ ପିଠିରୁ ଟିକେ ଜାମାଟାକୁ ଟେକିଦେଲି ଯେତେବେଳେ, ସେଇଠି ପୁରା ଏକଦମ ଝିଅକୁ ମୁଁ କୁଣ୍ଢେଇଛି। ମୁଁ କହିଲି ପ୍ରଭୁ ତମକୁ ନିନ୍ଦା ହେଲା, ପ୍ରଭୁ ପଳେଇ ଆସିଲା, ଆଉ ସହିପାରିଲେନି। ପିଲାବେଳେ ମୁଁ ଦେଖୁଥିଲି ମୋ ଝିଅର ଚିହ୍ନ, 5-6 ବର୍ଷର ହେଇଥିଲା, ତାକୁ ପ୍ରଭୁ ଜାଣିଥିଲେ ନା, ଏକଥା ମତେ ଏ ଆଶ୍ରମରେ କହିଲେ ନା। ସେଇଠୁ ମୁଁ ଜାଣିଲି ଏ ସ୍ୱୟଂ ଭଗବାନ, ଆଉ ଆଙ୍କ ଉପରେ କେହି ନାହାନ୍ତି। ଏମିତି କଥା ସୂକ୍ଷ୍ମରେ କିଏ କହିପାରେ? ପାଖରେ ଥାଇକିରି ଯେମିତି ମଣିଷ କଥା ହୁଅନ୍ତି, ସେମିତି କଥା ହେଲେ ମୋ ସାଙ୍ଗରେ। ନହେଲେ ଝିଅ ଫେରି ଯାଇଥାନ୍ତା, ମୁଁ ସେମିତି ଆହୁରି ପାଗଳି ହେଇଯାଇଥାନ୍ତି, ପ୍ରଭୁ ଯଦି ମତେ ଏ ବିପଦ ନ କହିଥାନ୍ତେ। ଆଉ ସେ ଚିହ୍ନ କଥା କାହିଁ ମନେ ପଡିବ? ମୋ ଝିଅ ଭଳିଆ ଦେଖା ଯାଇଥିଲେ ମୁଁ ସିନା ଜାଣିଥାନ୍ତି, ଚିହ୍ନଟାକୁ ଉଣ୍ଡାଳିଥାନ୍ତି। ତ ମୋ ଝିଅ ଭଳିଆ ଦେଖାଯାଉନି ନା। ଆଉ
ସେଠୁ
ତାପରେ
ଝିଅ ଠାକୁରଙ୍କ ପାଖକୁ ଦର୍ଶନ।
ତାପରେ ସେଠୁ 1 ବେଳକୁ ନା 12ଟା ବେଳକୁ ଦର୍ଶନ କରିବାକୁ ସମସ୍ତେ ରେଡି ହେଲେ। ପ୍ରଭୁଙ୍କ ଦର୍ଶନ କରିବାକୁ ଯେତେବେଳେ ଗଲୁ,
ଝିଅ କଣ ନେଇକି ଆସୁନଥିଲେ? କିଛି ଆଣିନଥିଲେ?
ସେ କଣ ଥଣ୍ଡା ଫଳ ଫଳ ନେଇକି ଆସିଥିଲା। ନେଇକି ଆସିକି ଶାଢୀ ଟିକେ ପିନ୍ଧିଲା। ସେ ତ 6ଟା 7ଟାର ମା, ଯିଏ କହିବ ଇଏ ପଢୁଛି ସ୍କୁଲରେ। ସମସ୍ତେ କହିଲେ ଇଏ ତା ଛୁଆ ନା? ଗାଁ ତାଟକା ହେଇଗଲେ, କହିଲେ ଏଗୁଡା ସବୁ ତା ଛୁଆ? ତେବେ ଇଏ ବା ଦେଖ ବାହେନି। ପ୍ରଭୁ ତାକୁ ପୁନର୍ଜନ୍ମ ଦେଇଦେଲେ, ନହେଲେ ମୁଁ ଚିହ୍ନି ପାରିନଥାନ୍ତି କଣ? ପ୍ରଭୁ ପାଖକୁ ଯେତେବେଳେ ଯାଇ ପହଞ୍ଚିଲୁ, ସେତେବେଳକୁ ସମସ୍ତେ ଏ ଛୁଆ ଗୁଡାକ ତେଜିଆନ ଥାନ୍ତି, ଆମେ ମା ଝିଅ ଦି ଜଣ ଯାକ ପୁରା ମାନେ ଦେହରେ ଆଉ କିଛି ନାହିଁ, ଏ କାଦୁଅ, ଏ ଶରୀରଟା ପୁରା କାଦୁଅ, ପୁରା କିଛି ନାହିଁ, ତୁଳା ହେଇଗଲାଣି ଆମ ଦେହ। କହିଲି, ମୋ ନୀଳମଣିରେ, ମୋ ଦୁଃଖୀ ଧନରେ, ତୁ କୋଉଠି ଲୁଚେଇକି ରଖିଥିଲୁ? 20 ବର୍ଷ ପରେ ଆଇଲୁ, 7 ବର୍ଷର ଛୁଆକୁ ନେଇଥିଲୁ, ଛିଣ୍ଡା ପେଣ୍ଟ ପିନ୍ଧିକି ଯାଇଥିଲା, ଏଗୁଡା 7ଟା ଛୁଆ ନେଇକି ଆଇଛି। ଯେତେବେଳେ ପ୍ରଭୁଙ୍କ ପାଖରେ ଛିଡା ହେଇଥାନ୍ତି, ମୁଁ ତାକୁ ଦେଖିକିରି ପଡିଗଲି ସେଇ ପାଦୁକା ପାଖରେ। ପାଦୁକା ପାଖରେ ପଡିଗଲି। ଗଙ୍ଗା ଭାଇ ଉଠେଇଲେ, ଉଠେଇକିରି ସମସ୍ତେ ଜାଣିଲେ। ସେଦିନ ଗଙ୍ଗା ଭାଇ କହିଲେ, ମା ଧନ୍ୟ ତୁମେ ମା, ତୁମ ପାଇଁ ଆଜି ପ୍ରଭୁଙ୍କର ଏ ହସ କେବେ ବି ଦର୍ଶନ ଆମେ କରିନୁ।
ଠାକୁର କଣ ହସିଲେ?
ଆମକୁ ଦେଖିକିରି ଦର୍ଶନ ଯେତେବେଳେ ଝିଅ କଲେ, ପ୍ରଭୁ ଏମିତି ହସ ହସିଲେ ଯେ ସେ ହସ ଏମାନେ ଗଙ୍ଗା ଭାଇ କହିବା କଥା ଯେ ଆମେ ଏ ହସ କେବେ ଦର୍ଶନ କରିନଥିଲୁ ମା, ତୁମ ଲାଗି ଏ ହସ ପ୍ରଭୁଙ୍କର ଆମେ ଆଜି ଦର୍ଶନ କଲୁ। ଧନ୍ୟ ତୁମେ ମା, ଧନ୍ୟ ତୁମ ଧୈର୍ଯ୍ୟ। ଆଉ ତାକୁ ଟେକିକି ଉଠେଇଲେ।
ଆଉ ଝିଅ କଣ କହିଲେ?
ତାପରେ ଝିଅକୁ ମୁଁ କହିଲି।
ଝିଅ କଣ କହିଲେ ଠାକୁରଙ୍କୁ?
ଝିଅ କିଛି କହୁନଥାଏ, ଖାଲି ଏମିତି ଚାଟଙ୍ଗ ହେଇକି ଅନେଇଥାଏ ପ୍ରଭୁ ଖାଲି ହସୁଥାନ୍ତି।
ଠାକୁରଙ୍କୁ।
ମୁଁ କହିଲି, ମା ଲୋ, ତୁ ଖାଲି ଟିକେ ପ୍ରଭୁଙ୍କ ସାଙ୍ଗରେ କଥା ହ, ମୁଁ ଟିକେ ଶୁଣିକି ମୋ ଜୀବନ ଧନ୍ୟ ହବ। ଆଠେଇ ପଇଲା, ଆଠେଇ ପଡିକି ସେ ଯାହା ଆଣିଥିଲା ପ୍ରଭୁଙ୍କୁ ଦେଖେ, ପ୍ରଭୁ ଟିକେ ହାତ ଛୁଇଁଦେଲେ। କହିଲେ, ଗୁରୁଜୀ ନମସ୍ତେ ନମସ୍ତେ। କଣ ତାର ହିନ୍ଦୀରେ କହିଲା, ବହୁତ ଦୂରରୁ ଆସିଛି ଆପଣଙ୍କ ଦର୍ଶନ କରିବା ପାଇଁ। ଆହୁରି ହସିଲେ। ସେ ଯୋଉ ହସ ମତେ ଚିଡି ମାରୁଥାଏ। ମୁଁ କହିଲି, ସମସ୍ତେ କାନ୍ଦୁଛନ୍ତି, ପ୍ରଭୁ ହସୁଛନ୍ତି, ଟିକେ ପ୍ରଭୁ ମନ ଦୁଃଖ ହଉନି? କିନ୍ତୁ ଆଉ ଜଣେ ଭାଇ ମତେ ବାହାରେ କହିଲେ, ପ୍ରଭୁ ହସିବାଟା ଜୋରେ, କାନ୍ଦିବାଟା ତାଙ୍କର ଜୋରେ। ତମର ଯୋଉ କଷ୍ଟ, ଯେତେ ଦୁଃଖ, ପ୍ରଭୁ କାନ୍ଦୁଥିଲେ। ମୁଁ ଜାଣିନଥିଲି, ସେଇଦିନ ହିଁ ବୁଝିଲି। ତାପରେ ଦର୍ଶନ ଦେଲେ, ସମସ୍ତଙ୍କୁ ପୁଳାଏ ପୁଳାଏ ଧଣ୍ଡା ଦେଲେ। ଧଣ୍ଡା ଦେଇକିରି 5 ମିନିଟ ଖଣ୍ଡେ ଦର୍ଶନ ଦେଲେ।
ତାପରେ ଝିଅ ଘରେ ରହି, ଆଶ୍ରମରେ ରହିଲେ ନା ଗାଁକୁ ଗଲେ?
ଆଶ୍ରମକୁ ଆସିଲେ, ପ୍ରସାଦ ଟିକେ ଟିକେ କେହି ପାଇଲେ ଖାଲି। ତାରା ଦୋକାନରୁ ଗୋଟେ ଫେଣା କଦଳୀ ଥାଏ, ସମସ୍ତେ ଗୋଟିଏ ଗୋଟିଏ ଖାଇକିରି ବଲଦେବ କତିକି ଗଲେ। ବଲଦେବ କତିକି ଯେତେବେଳେ ଗଲେ, ମୁଁ ଆମ ସାନ ପୁଅକୁ କହିଲି, ତୁ ଯଦି ବାଟରେ ବାଲିଆରେ ଡେରାବିଶରେ ଲକ୍ଷ୍ମୀପୁରରେ ୟାକୁ ଚିହ୍ନି ଦବ, ତୁ ତାଙ୍କୁ ଚିହ୍ନା ଦବୁନୁ, ମିଛରେ ବାଁରେ ଦବୁ।
ଝିଅ ଆସିକି ଆପଣଙ୍କୁ କଣ କହିଲା ଯେ କିଭଳି ଭାବରେ ତାକୁ ମାରିଥିଲେ?
ସେ ଯେତେବେଳେ ଆସିକି ପହଞ୍ଚିଲା,
କଣ ପାଇଁ ଝିଅକୁ ମାରିଲେ?
ସେ ତାର କଣ ପାଇଁ ମାଇଲା ସେ ପ୍ରଭୁ ଜାଣନ୍ତି, ମୁଁ କହିବି।
କୋଉଥିରେ ମାରିଥିଲେ?
ଛୁରୀରେ ଭୁସି ଦେଇଥିଲେ।
କୋଉଥିରେ? ମୁଣ୍ଡରେ?
ମୁଣ୍ଡରେ ଛୁରୀ ଭୁସି ଦେଇଥିଲେ ଦିଟା, ଆଉ ଦାନ୍ତ ଦିଟା ମାନେ ଭଙ୍ଗା ହେଇଛି, କଳ ଦାନ୍ତ ପଛୁଆ ବନ୍ଧା ହେଇଛି। ଏମିତି ସବୁ କରିଥିଲା, କିଏ କରିଥିଲା ଆଉ ମୁଁ ଆଉ ଆମେ କଣ ଦେଖିନୁ।
ତାପରେ ଯେତେବେଳେ ଝିଅ ଆସିଲା, ଫେରେ ଝିଅ ଗାଁରେ ରହିଲା ନା ପଳେଇଲା?
ଝିଅ ଆଉ ଗାଁରେ ରହିବ କୋଉଠି? ତାଙ୍କୁ ଖାଇବାକୁ କିଏ ଦେଇପାରିବେନି। ତାଙ୍କର 6 7ଟା ଛୁଆ, ତାଙ୍କର ସଙ୍ଗାତ ଆଇଥିଲା, ତାଙ୍କର ପୁଅ ଝିଅ ଆସିଥିଲେ, 7 8 ଜଣ ଆଇଥିଲେ। ତାଙ୍କର ଖାଦ୍ୟ ଏଠି କିଏ ତାକୁ କରିକି ଦେଇପାରିବନି। ସେ ସିଧା ପୁରୀ ପଳେଇଲେ ହୋଟେଲକୁ। ସେଠି 4 ଦିନ ଖଣ୍ଡେ ରହିଲେ, ରହିକିରି ଦର୍ଶନ କରିକି ତାଙ୍କର ଗଲେ। ଆଉ ତାପରେ ବଡ ପୁଅ କତିକି ଚେନ୍ନାଇ ଫୋନ କଲୁ ଯେ ସବିତା ଆସିଛି। ସେ ପ୍ଲେନରେ ଆସିକିରି ପୁରୀରେ ପହଞ୍ଚିଲା। ସେ ପୁରୀରେ ପହଞ୍ଚିକି ସେଠି ଦେଖା କରେଇଲା, ସମସ୍ତଙ୍କୁ ଖାଇବା ପିଇବାକୁ ଦେଇ ଭଉଣୀକି ଗୋଟେ ମୋବାଇଲ କିଣିକି ଦେଲା, ସବୁ ଭଲ ମନ୍ଦ ଯାହା ଦବାର ଦେଲା। ଆମର ଭାଉଜ ଫାଉଜ ସବୁ ଯେତିକ ଯାଇଥିଲେ ସମସ୍ତେ ଶାଢୀ, କାଚ, ସିନ୍ଦୁର, କଳା, ଭଲ ମନ୍ଦ ଯାହା ସବୁ ଦବା କଥା ପୁଳାଏ ସମସ୍ତେ ନେଇକି ଯାଇଥିଲୁ, ମୁଁ ବି ଯାଇଥିଲି। ଆମ ଆଶ୍ରମରୁ ସେ ଯୋଉ ରଥିଆ ଘରେ ଥିଲି, ତାଙ୍କ ନାତୁଣୀ ବି ମୋ ସାଙ୍ଗରେ ଯାଇଥିଲେ। ଆଶ୍ରମରୁ 2 ଜଣ ସମସ୍ତେ ଯାଇକି ପୁରୀରେ।
ତାହେଲେ ସବିତାର ବାହାଘର କରି ସେଠି ପିଲା ଛୁଆ ତାର ହେଇସାରିଲା ପରେ ଠାକୁରେ ଆଶ୍ରମକୁ ନେଇକି ଆସିଲେ।
ହୁଁ।
ଏବେ ସବିତା ଦିଲ୍ଲୀରେ ଅଛି।
ହଁ। ସୁଦର୍ଶନ ଭାଇ, ଆଉ କଣ କହିବି, ଯେତେବେଳେ ମଲା ଛୁଆଙ୍କୁ ଜୀବନାଶ ଦେଇ 7 ବର୍ଷର ଛୁଆକୁ ପାଖରୁ ନେଇ ତାକୁ 20 ବର୍ଷ ପରେ ବାହା ସାହା କରି ବଞ୍ଚେଇ ଯେତେବେଳେ ଆଣିକି ପୁନର୍ବାର ଆଶ୍ରମରେ ମୋ ପାଖରେ ପହଞ୍ଚେଇ ପାରିଲେ, ଆଉ ଅଧିକ ମୁଁ କଣ କହିବି? ଯେତେ ଲୀଳା ଅଛି କହିଲେ ବି ସରିବନି କଥା ମୋର। ମୁଁ ତ ଆସିଲିଣି 30 ବର୍ଷ ହେଲାଣି, କହିଲେ ବି ସରିବନି, ସମୟଟା ନାହିଁ। କେତେବେଳେ ପ୍ରଭୁଙ୍କର କଥା କହିଲେ ବି ପାଗଳା ହେଇଯିବ ଏଇନା କହିଲେ ବି ବହୁତ ବହୁତ କିଛି ଅଛି। କେତେବେଳେ ସମୟ ହେଲେ ସୁଦର୍ଶନ ଭାଇ ଟିକେ ଆଉ ମତେ ଆଲୋଚନା କରିବା ନିଶ୍ଚିନ୍ତ।
ଆଉ ଫେର ଆଲୋଚନା କରିବା।
ପ୍ରଭୁଙ୍କର ବହୁତ କଥା ଅଛି। ପ୍ରଭୁ ଓମ୍ କେଶବାୟ ନମଃ। ଗୁରୁସ୍ୱାମୀ, ଗୁରୁସ୍ୱାମୀ।